ମୋର ସମ୍ମାନ ନିର୍ଭର କରୁଛି। ଏଥର ଭାବୁଛି ଜଗନ୍ନାଥଙ୍କୁ ଦୁଇ ଖଣ୍ଡ ଆଉ ରାଜାଙ୍କୁ ଖଣ୍ଡେ ହୀରା ଉପହାର ଦେବି ବୋଲି। ଏଥିରେ ମୋ ଉପରେ ଥିବା ସନ୍ଦେହ ନିଶ୍ଚୟ ଦୂର ହବ। ଆଉ ଏ ସବୁ କାର୍ଯ୍ୟ ତମେ ହିଁ କରିବ ରଘୁନାଥ।
ଆଜ୍ଞା।
ସବୁ କାର୍ଯ୍ୟ ଠିକ ଠାକ ସମାପ୍ତ ହେଇଛି ତ?
ହଁ ଆଜ୍ଞା।
ହୁଁ।
ଆଜ୍ଞା, ଆମର ଗୋଟେ ଗୁହାରି ଥିଲା।
କୁହ କୁହ।
ଆଜ୍ଞା, ଡକେଇତିରୁ ଯୋଉ ଧନ ମିଳୁଛି ତାର ଉପଯୁକ୍ତ ଭାଗ ପ୍ରତ୍ୟେକକୁ କେତେ ମିଳିବ ସ୍ପଷ୍ଟ ହେବା ଉଚିତ।
ହୁଁ। ଭାଗ? ଭାଗ କଣ? ଆରେ ତମକୁ ମୁଁ ମାସିକ ବେତନ ଦେଇ ରଖୁଛି। ତା ଛଡା ତମେ ମୋରି ବୋଇତ ନେଇ ବିଦେଶକୁ ଯାଇ ଯୋଉ ଧନ ରୋଜଗାର କରିଥାଅ, ସେଥିରୁ ମୁଁ କେବେ ଭାଗ ମାଗିଛେ? ମୋ ରୋଜଗାରର ଏକ ବୃହତ ଭାଗ ମଧ୍ୟ ତମକୁ ଦେଇ ଆସୁଛି। ତାପରେ ବି ତମେ ଭାଗ ଆଶା କରିବାଟା ଆଦୌ ଠିକ ନୁହେଁ।
ଆଜ୍ଞା, ଅବଶ୍ୟ ଆମେ ବେତନ ଭୋଗୀ, ମନା କରୁନୁ। ହକ୍ ମୂଲ ଲାଗିଲୁ, ମଜୁରୀ ନେଲୁ, ଏଥିରେ କହିବାର କଣ ଅଛି?
କହିବାକୁ ବହୁତ କିଛି ଅଛି। ତ କହିବାକୁ ଗଲେ ତମେ ମାନେ ମୋର ଭୃତ୍ୟ। ମୁଁ ଯାହା କହିବି ତମେ କରିବାକୁ ବାଧ୍ୟ। ଆରେ ମୁଁ ଆନନ୍ଦରେ ତମକୁ ପୁରସ୍କାର ଦେଇପାରେ, କିନ୍ତୁ ତା ଅର୍ଥ ନୁହେଁ ଯେ ତମେ ଭାଗ ଆଶା କରିବ।
ଆମେ କିନ୍ତୁ ଆଜ୍ଞା ଏଠି ମଣିଷ ମାରି ଡକାୟତି କରିବାକୁ ନିଯୁକ୍ତ ହେଇନୁ। ବୋଇତ ଚଳେଇବା, ବଣିଜରେ ସାହାଯ୍ୟ କରିବା ଆମର କାମ। ହେଲେ ଆମେ ଏଠି ଜୀବନର ସବୁ ଭରସା ଛାଡ଼ି ଏମିତି ପାପ କାମ କରିବୁ କାହିଁକି? ମଣିଷ ପାପ କରେ କାହିଁକି? ତାର କିଛି ମନ୍ଦ ଉଦ୍ଦେଶ୍ୟ ହାସଲ କରିବା ପାଇଁ। ତେଣୁ
ଠିକ ଅଛି, ତମେ ଏ ପ୍ରାପ୍ତ ଧନର କେତେ ଅଂଶ ନେଲେ ଖୁସି ହବ?
ଆଜ୍ଞା, ୟା ପୂର୍ବରୁ ଯାହା ପାଉଥିଲୁ ତାର ଦୁଇ ଗୁଣ।
ଦୁଇ ଗୁଣ? ଜାଣିପାରୁଛ ଏହାର ପରିମାଣ କେତେ? ଏ ପୁରା ସମ୍ପତ୍ତିର ଅଧା ଅଧି। ହେଲା, ଦୁଇ ଗୁଣ ଦିଆଯାଇ ପାରିବନି।
ଆପଣ ଠିକ କହିଛନ୍ତି, ସେ ଅଧାଟା ସମସ୍ତଙ୍କ ଭିତରେ ବାଣ୍ଟ କରାଯିବ, ତାପରେ ଆପଣଙ୍କର ଏକା ଅଧା ରହିବ।
ନା, ଅଧା ଦିଆଯାଇ ପାରିବନି। ଏକ ତୃତୀୟାଂଶ ଦିଆଯାଇପାରେ। ଏଥିରେ ରାଜି ଯଦି ରୁହ ଯାଅ, ମୁଁ ଅଧିକ ଦେଇପାରିବିନି।
ହଉ ହେଲା ଆଜ୍ଞା, ଆପଣ ଯାହା ଚାହୁଁଛନ୍ତି ସେଇଆ ହବ ନା କଣ ଭାଇମାନେ?
ହଁ।
ହଁ।
ଏକ ଏକ ଏଠାରେ ବନ୍ଦୀମାନଙ୍କୁ ରଖିକି ଗଲେ ତାର କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ଏବେ ଏଠାରେ ରହିବ କିଏ?
ଭୀମା ଆଦି 15 ଜଣ ଯୁବକ ବନ୍ଦୀମାନଙ୍କୁ ଜଗି ରହିବେ। ବନ୍ଦୀ ବଣିକ ମିଶେଇ ହେଲେ 10 ଜଣ, କିଛି ଅସୁବିଧା ହେବନି।
ଭୀମାକୁ କହିବ 24 ଘଣ୍ଟା ବନ୍ଦୀଙ୍କ ଉପରେ ନଜର ରଖିବ। ଏଇ ଜଣେ ଯଦି ଖସି ଚାଲିଯାଏ ଆମ ସମସ୍ତଙ୍କ ଉପରେ ବିପଦ ପଡ଼ିଯିବ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଏଇ ଅଳ୍ପ ଦିନ ଭିତରେ ତାମ୍ରଲିପ୍ତରୁ ଆମ ଜାହାଜ ନଡ଼ିଆ କତା ଲୁଗା ଧରି ଜାଭା ବାହାରିବ। ସେଇଥିରେ ଖୁଣ୍ଟିଆ ଦ୍ୱୀପରେ ଥିବା ବନ୍ଦୀମାନଙ୍କୁ ଆମ ଲୋକମାନେ ଛାଡ଼ିଦେବେ। ତାପରେ ତାଙ୍କୁ ଆଣ୍ଡାମାନରେ ଯଥାସ୍ଥାନରେ ଛାଡ଼ି ଆମ ବୋଇତ ଜାଭା ଯାତ୍ରା କରିବ। ତାପରେ ଅନ୍ୟ ଏମାନଙ୍କୁ ସମସ୍ତଙ୍କୁ ବୋଇତରେ ତାମ୍ରଲିପ୍ତ ପଠେଇଦେବା।
ଆଚ୍ଛା, ହେଲେ ଆମ ବୋଇତ ଆସି ବନ୍ଦୀମାନଙ୍କୁ ଏଠାରୁ ନବା ପୂର୍ବରୁ ଯଦି ଆଉ କାହାର ବୋଇତ ଆସି ଏଠାରେ ପହଞ୍ଚେ ତେବେ ତ ସର୍ବନାଶ। ୟାର ଉପାୟ ଚିନ୍ତା କରିଛ?
ହଁ, ତାର ଉପାୟ ଚିନ୍ତା କରାଯାଇ ସାରିଛି। ବନ୍ଦୀମାନଙ୍କୁ ପାହାଡ଼ର ଉଚ୍ଚ ଜାଗାକୁ ନିଆଯାଇ ଗଛରେ ହାତ ମୁହଁ ବାନ୍ଧି ଦିଆଯିବ। ଆମ ବୋଇତ ଆସିଲେ ଆମ ଲୋକମାନେ ସେମାନଙ୍କୁ ଛାଡ଼ିଦେବେ, କେହି ଜାଣିପାରିବେନି।
ଆଚ୍ଛା, ଯଦି ସବୁ ବନ୍ଦୀମାନଙ୍କୁ ହତ୍ୟା କରି ସମୁଦ୍ରକୁ ଫିଙ୍ଗି ଦିଆଯାଆନ୍ତା ତେବେ ତ ସବୁ ସମସ୍ୟାର ସମାଧାନ ହେଇଯାଆନ୍ତା ନା କଣ କହୁଛ ତମେ ମାନେ?
ଆଜ୍ଞା, ଡକେଇତି ବେଳେ ସେମାନେ ଲଢ଼ିଥିଲେ ଆମେ ହତ୍ୟା କରିଥାନ୍ତୁ, ହେଲେ ଏବେ ଥଣ୍ଡା ରକ୍ତରେ ଏତେ ଲୋକଙ୍କୁ ହତ୍ୟା କରିବାକୁ ହାତ ଯିବନି।
ଆରେ ଛାଡ଼ ସେ କଥା, ଆମର ପୂର୍ବ ଯୋଜନା ଅନୁଯାୟୀ କାର୍ଯ୍ୟ କରାହବ। ତମେମାନେ ସବୁ ସତର୍କରେ ଥିବ। ଯଦି ଜଣେ ଆମ କଥାରୁ କିଏ ବାହାରକୁ ଗଲା ତାହେଲେ ତାର ମୃତ୍ୟୁ ସୁନିଶ୍ଚିତ।
ଠିକ ଅଛି, ସବୁ କାର୍ଯ୍ୟ ସାରି ଆମକୁ ଶୀଘ୍ର ତାମ୍ରଲିପ୍ତ ଫେରି ଯିବାକୁ ହବ, ବୁଝିଲ? ଚାଲ।
ହଁ, ଚାଲ ଆଜ୍ଞା, ଚାଲ।
ବାପ କାନ୍ଦ ବାପା ପରା, କାନ୍ଦ କାନ୍ଦ ବାପ, କାନ୍ଦ। ଚାଲ ଚାଲ ବାପ। ଇଏ ଆଚ୍ଛା ଲୋକ, ଇଏ ବତି ଟିକେ ଲଗେଇବା ବି ଆଙ୍କ ଦ୍ୱାରା ହେଲା ନାହିଁ। ସବୁ କାମ ସେଇ ମୁଇଁ ଆସିଲେ କରିବି। ଏ ବାପ, ଏଠି ବସିଥାକେ, ମୁଁ ଘରେ ବତିଟା ଲଗେଇ ଦେଇ ଆସେ, ହେଲା? ବ, କାନ୍ଦ ବ। ବାପା, ନାଇଁ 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 ବାବା, ନାଇଁ, କାନ୍ଦନି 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 ବାପା, କାନ୍ଦ। କଣ ହେଲା, କଣ ହେଲା ବାପା?
ମୋ ମା ପାଖକୁ ଯିବି।
ହଁ ହଁ।
ମୋ ମାକୁ ସେମାନେ ନେଇଗଲେ।
ହଁ ବାବା, ତମ ମା ଆସିବେ, ଆସିବେ, କାନ୍ଦନି ବାପା, ମୋ ବାପାଟା ପରା।
ଆମେ ତାଙ୍କର କିଛି କରିନୁ। ମୋ ମା ବାପାଙ୍କୁ କାହିଁକି ନେଇଗଲେ?
ମୋ ବାପାଟା ପରା, ତୋ ମା ବାପାଙ୍କର ସେମାନେ କିଛି କରିବେନି। ତୁ ଖାଇକି ଶୋଇପଡ଼, ତୋ ମା ଆସିଲେ ମୁଁ ଉଠେଇଦେବି, ସେ ତତେ ନେଇକି ଯିବ, ହେଲା?
ସତ କହୁଛୁ?
ହଁ ବାବା।
ହଉ, ଖାଇବାକୁ ଦେ।
ହଁ ସୁନା, କାନ୍ଦିବୁନି, ମା ଆସିବେ। ଖା। ସୁନା ପୁଅ, ମା ଆସିବେ, ଉଠେଇଦେବି, ଗପ କହିଦେବି, ମା ଆସିବେ, ନେଇକି ଯିବେ।
ରୂପେଇ, ରୂପେଇ, ତୁ କାଲି ରାତି ଯାକ କୋଉଠି ଥିଲୁ? ସତରେ ଏ ସ୍ତ୍ରୀ ଜାତିଟାକୁ ବିଶ୍ୱାସ ନାହିଁ।
ଆରେ ମୁଁ କୋଉଠି ଥିଲି ସେ ବହୁତ କଥା, ସେ କଥା ମୁଁ ପରେ ଉତ୍ତର ଦେବି। ତମେ ଆଗ କହିଲ, ତମେ କୋଉଠି ଥିଲ?
ମୁଁ କୋଉଠି ଥିଲି? ତୋର ଫେରିବାକୁ ଡେରି ହବାରୁ ତତେ ଖୋଜିବା ପାଇଁ ମୁଁ ଖୁଣ୍ଟିଆ ଦ୍ୱୀପକୁ ଗଲି। ସେଠାରେ କେହି ନଥିଲେ। ଦେଖିଲି ଗୋଟେ ଗଛରେ ଗୋଟେ ଲୋକଟେ ବନ୍ଧା ହେଇଛି, ହେଲେ ତା ମୁଣ୍ଡଟା ନାହିଁ। ମୋ ମନରେ ଛନକା ପଶିଲା, ଭୟରେ ମୁଁ ରୂପେଇ ରୂପେଇ ଡାକି ବୁଲିଲି, ହେଲେ କିଛି ସ୍ୱର ଶବ୍ଦ ପାଇଲିନି। ରାତି ଯାକ ଏଣେ ତେଣେ ବୁଲି ବୁଲି ଏବେ ଫେରୁଛି। ଆଉ ଏବେ ଏଠି ତତେ ଦେଖିଲା ପରେ ମୋର ହୋସ ପଶିଲା। ହଁ, ଏବେ କହିଲୁ, ତୋର କାହିଁକି ଡେରି ହେଲା?
ଶୁଣ, ସେସବୁ ବହୁତ କଥା ମୁଁ ପରେ କହିବି, ତମେ ଆସ ଆଗ ଏଠି ଦେଖ।
ଏ ରାଜା ପିଲା ଭଳି ପିଲାଟେ ଏଠି ଶୋଇଛି, ଏଇ ୟାକୁ ତୁ କୋଉଠୁ ପାଇଲୁ?
ବହୁତ କଥା ଶୁଣ, ଇଏ ହଉଛି ଜଣେ ଧନୀ ବଣିକର ପୁଅ।
ହଁ।
ମା ବାପା ମାନଙ୍କୁ ପରା ଡକାୟତି ମାନେ ବନ୍ଦୀ କରି ନେଇଗଲେ। ହଁ, ଆ ମା ଗଲାବେଳେ ମତେ ଏଇ ପୁଅଟିକି ଦେଇକିରି ଗଲା। ଆ ନାଁ ମୁଁ ରଖିଛି ମଣିଆ।
ମଣିଆ? ଆରେ ଏମିତିକା ନାଁଟେ ନ ରଖି ଗୋଟେ ଭଲ ନାଁଟେ ରଖ। ହଁ।
ଦେଖ, ପୁଅ ହଉଛି ମୋର, ତମର ନୁହେଁ।
ହଁ। ଆଁ?
ସିଏ ଆମ ମଥାର ମଣି, ସେଇଥିପାଇଁ ମୁଁ ତା ନାଁ ରଖିଛି ମଣିଆ।
ହଁ। ହଁ।
ଏଇ ଶୁଣ, ମୁଁ ଯଦି ଠିକଣା ବେଳରେ ଯାଇ ପହଞ୍ଚି ନଥାନ୍ତି ତାହେଲେ ସେ ରାକ୍ଷସ ମାନେ ପିଲାଟାକୁ ବି ମାରି ଦେଇଥାନ୍ତେ।
ଆଁ?
ହଁ।
ହଁ, ବାଲିଆ ବିଷ୍ଣୁଙ୍କୁ ଦିନ ରାତି ଦୀପ ଦେଇ ପୂଜା କରି କିଛି ଲାଭ ହେଲାନି, ପିଲା ମିଳିଲା ବାହାରୁ। ଆରେ ଏବେ ପୂଜା ବନ୍ଦ କରିଦେ, ଏ ପଥରଟା ପାଖରେ ଫୁଟୁରୁ ଫୁଟୁରୁ ହେଲେ କଣ ହବ? ଶେଷରେ ପିଲା ମିଳିଲା ବାହାରୁ। ହଁ, ତୋର ଏ କାମଟା ମୋ ମନକୁ ପାଇଛି। ହଁ।
ହୁସିଆର।
ଆଁ?
ହୁସିଆର, ମୁଁ କହିଦଉଛି, ମୋ ଠାକୁରଙ୍କ ନାଁରେ କିଛି କହିଲେ ଜମା ଭଲ ହବନି। ହାଁ? ଏ ସିଏ ଦିନ ରାତି କରୁଛନ୍ତି, ତାଙ୍କରି ଦୟାରୁ ଆମକୁ ଏଡେ ବଡ ପୁଅଟିଏ ମିଳିଛି।
ହଁ।
ନହେଲେ ପିଲାଟିଏ ଜନ୍ମ
ଠିକ ଅଛି, ଠିକ ଅଛି। ମୁଁ ତାକୁ ପଢେଇବି, ସିଏ ବହୁତ ପଢିବ, ବଡ ହେଲେ ଆମ ନାଁ ରଖିବ।
ଥାଉ ଥାଉ, ଚାହିଁଲ ତମେ ଯେମିତି ନିକିମା ହେଇକିରି କଣ ଗୁଡେ ବସିକିରି ଗାରଉନ ଦିନ ରାତି, ସେଇଗୁଡାକ ମୋ ପୁଅକୁ ଶିଖେଇବ, ମୂର୍ଖ କରିବ ଶିଖେଇକିରି? ନାଇଁ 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 ନାଇଁ, ମୋ ପୁଅ ବଡ ହେଲେ ମାଛ ଧରିବ, ଲୁଣ ମାରିବ, ବଜାରକୁ ଯାଇ ବେପାର କରିବ। ତମ ଭଳିଆ ନିକିମା ହେଇକିରି ବସିକିରି ସେ ପତର ଦେହରେ ଗାରେଇକିରି ମୂର୍ଖ ହବ? ନାଇଁ ନାଇଁ ନାଇଁ, ସେ କଥା ହେଇପାରିବନି।
ଆଚ୍ଛା, ତମର ଏ ବାଲିଆ ବିଷ୍ଣୁଙ୍କର କାଳେ ଦିଟା ଭାରିଯା, ଜଣେ ଲକ୍ଷ୍ମୀ ଆଉ ଜଣେ ସରସ୍ୱତୀ। ମୁଁ ଭାବୁଛି ସେଇ ସରସ୍ୱତୀଙ୍କ ଆଶୀର୍ବାଦରୁ କିଛି ତୋ ଉପରେ ଖସି ପଡିଛି। ୟା ମୂର୍ଖ କୋଉଠିକାର।
ଥାଉ ଥାଉ, ସବୁବେଳେ ଟାହି ଟାପରା। ତମର ସେ ଟାହି ଟାପରା କଥା ଗୁଡାକ ତମରି ପାଖରେ ରଖ। କଥା ଟିକେ କହିଲେ ତ ଶୁଣିବାର ନାହିଁ। ଶେଷରେ ନିଜ ଭଳିଆ ନିକିମା କରିକିରି ମୋ ପୁଅଟାକୁ ସତ୍ୟାନାଶ କରିବ।
ସତ୍ୟାନାଶ କରିବି? ମାଛ ବିକିବାକୁ ଗଲେ ସମସ୍ତେ ପଚାରିବେ କାହା ପୁଅ, ମୁଁ କହିବି ମୋ ପୁଅ। ଅ ଅ ଆ ହର୍ଷେଇ, ବଡ ପାଟିରେ କହୁନୁ, ଦୀର୍ଘଇ, ହର୍ଷ, ଦୀର୍ଘ।
ଅ ଅ ଅ କହ।
ଅ।
ଆ ଆ ଆ କହ।
ଆ।
ହର୍ଷେଇ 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 କହ।
ହର୍ଷେଇ।
ଦୀର୍ଘଇ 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 କହ କହ।
ଦୀର୍ଘଇ।
ଅ ଆ ଇ ଇ ଉ ଉ ରୁ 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 ରୁ। ଅରୁ ଅଜା।
ଅଜା।
ଆରୁ I.
I.
ଇରେ ଇଲିସି।
ଇଲିସି।
ଇରେ ଇଲିସି।
ଇଲିସି।
ଦରିଆ ପାଣିରେ କଣ୍ଟା ବନିସି, ଦରିଆ ପାଣିରେ କଣ୍ଟା ବନିସି, ଚାଲ ଧରିବା ଇଲିସି, ହଁ ଚାଲ ଧରିବା ଇଲିସି। ମାଛ ହବ କଟା କଟା କଟା, ବେସର ହବ ବଟା ବଟା ବଟା। ମାଛ ହବ କଟା, ବେସର ହବ ବଟା, ଇଲିସି ମାଛର ତରକାରୀ, ଖା ବାଛି ବାଛି କଣ୍ଟା, ମଣିଆ ଖା ବାଛି ବାଛି କଣ୍ଟା। ଛୋଟ ଚାରାଟିଏ କାଲି ଲାଗିଥିଲା, ଆଜି ଗଛ ହେଇଗଲା, ରୂପେଇଲ ଆଜି ଗଛ ହେଇଗଲା। ଚାହୁଁ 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 ଆମ ମଣିଆ, ଆମ ମଣିଆ ବଡ଼ ପିଲା ହେଇଗଲା, ରୂପେଇଲ ବଡ଼ ପିଲା ହେଇଗଲା।
ଆମେ ବୁଝିଲୁ ତ, ସବୁଦିନ ମନା କଲୁ, ହେଲେ ମୋ କଥା କଣ ତୁ ଶୁଣିଲୁ? ଜମା ଶୁଣିଲୁ। ଶେଷରେ ଆଜି ସେଇ ପଥରଟା ପାଇଁ ତୁ ଏ ମରଣାନ୍ତକ କଷ୍ଟ ଭୋଗିଲୁ। କଥା ମାନିଲେ ସିନା ହବ। ଆରେ, ମୁଣ୍ଡଟା ଫାଟି ଯାଇଛି, କଣ ବେଶୀ କଷ୍ଟ ହଉଛି?
ମଣିଆ, ଏ ମଣିଆ, ମୋ ପୁଅ କାଇଁ? ମୋ ପୁଅକୁ କୋଉଠିକି ପଠେଇଲ?
ମୁଁ କାଇଁ ପଠେଇବି? ସେ ତ ତତେ ଖୋଜିବାକୁ ଯାଇଛି ଯେ ଏପର୍ଯ୍ୟନ୍ତ ଫେରିନି। ଏଇ ତ ଆସିଲାଣି।
ବାପା, ମାର କଣ ହେଇଛି? ସେମିତି ତାର କଣ ହେଇଛି ବାପା?
ଏ ବାପା, ଏ ମଣିଆ, ମଣିଆ କିରେ, ଆସିଲୁ ବାପା, ତତେ ମୁଁ ଟିକେ ଆଖି ପୁରେଇକି ଦେଖିନି।
ମା, ତୋର କଣ ହେଇଛି ମା?
କଣଟା ହବ? ଆରେ, ଯେତେ ମନା କଲେ ମାନିଲାନି। ବାଲିଆ ବିଷ୍ଣୁଙ୍କୁ ପୂଜା କରିବା ପାଇଁ ଏ ଝଡ଼ ବର୍ଷାଟାରେ ସେ ପାହାଡ଼ ଉପରକୁ ଯାଇଥିଲା, ସେଇଠୁ ଖସି ପଡି ଏ ଦଶା।
ନାଇଁ ନାଇଁ, ନାଇଁ, ମୋ ଠାକୁରଙ୍କୁ କିଛି କୁହନି।
କଥା ଶୁଣିଲେ ସିନା।
ଆଜିକି 3